ରିତା ସାହୁ ଆସିଥିଲେ, ଯେନ୍ଟାକି ଆମର ବିଧାୟକ ବି ରହି ସାରିଲେନ 2 ବରଷ ହେଲା। ଆଜ ଆମର ଗାଁକେ ହେଇଥିଲେ ଆଜ୍ଞା। ଆମେ ଚାଷୀ ନୁ ନେଇକରି ଆମେ ପିଲାମାନେ ବି ଯାଇଥିନୁ ସେଠାନକେ, ଆଉ ସେନ ପଚରାବାର ନୁ MLA ଯେନ୍ଟାକି ଆମର ରିତା ସାହୁ ମ୍ୟାଡ଼ାମ ସେନ କିଛି ନି କହିଲେ। ତାଙ୍କର ଯେନ୍ ଲୋକ ଥିଲେ ବିଜେଡ଼ିର, ସେମାନେ ଘେରେଇ ଦେଲେ ଆଜ୍ଞା। ଆର୍ ଯେନ୍ ସବାଲ ମାନେ ମୁଇଁ କରବାର୍ ଲାଗି ଚାହୁଁଥିଲି, ସେଟା ମ୍ୟାଡ଼ାମ ନାଇଁ କହେନ୍, ଦୁସରା ଲୋକ କହିଥିଲେ ଆଜ୍ଞା। ବେଲେ ଆମେ କାଁ କରମୁ ଆଜ୍ଞା? ଗୋଟେ ଚାଷୀର ଛୁଆ ହେଇକରି କାଣା ମରମୁ କି କେନ୍ତା କରମୁ କି ଭିକ୍ ମାଗମୁ ଆଜ୍ଞା? ଏଇଟା ଆପଣ ମାନଙ୍କର ହାତେ ଅଛେ, କାଣା କରମୁ ଆଜ୍ଞା? ଆମେ ଠିକ୍ ଆମର MLA କେ ବି ପଚରାଇ ନି ପାରୁ ଆଜ୍ଞା? ଆମେ ଭୋଟ କେନ୍ତା ହିସାବେ ଦେମୁ ଆଜ୍ଞା? ଇ ଜିନିଷ ମାନକେ ପଚରାଲା ବେଲକେ ଝାମେଲା ସୃଷ୍ଟି ହେଇଗଲା ଆଜ୍ଞା। ଆର୍ ଦେଖିଲେ କି ମତେ ବହୁତ ଆମକେ ମାନକେ ଯେନ୍ଟା ଥିଲୁ ଘେରେ କରି ଲୋକକେ ଆସି ଏଖା ନି ଦେଲେ ଆଜ୍ଞା। ବେଲେ ମୁଇଁ ଛାଡ଼ମି ଯେ ଆପଣଙ୍କର ହାତେ ଆଜ୍ଞା, ଆମେ ଏନ୍ତା କେନ୍ତା କରମୁ ଆଜ୍ଞା? ଏନ୍ତା ଯଦି ସବୁବେଲେ ରାଜନୀତି ଚଲୁଥିବା, ଗୁଣ୍ଡାଗିରି ଚଲୁଥିବା ବେଲେ କେନ୍ତା ରହମୁ ଆଜ୍ଞା?